ଭାରତୀୟ ସେୟାର ମାର୍କେଟ କ୍ରାସ୍। ବଜାର ଖୋଲିବା ମାତ୍ରକେ ସେନ୍ସେକ୍ସ 3000 ପଏଣ୍ଟ ଖସିଲା। ନିଫ୍ଟି ମଧ୍ୟ 1000ରୁ ଅଧିକ ପଏଣ୍ଟ ହ୍ରାସ। ସେପଟେ ଆମେରିକା ସେୟାର ମାର୍କେଟରେ ଭୂକମ୍ପ ନେଇ ଭବିଷ୍ୟବାଣୀ। ପୁନଃ ଗଠନ ହେବ ସ୍ୱୟଂ ସହାୟକ ଗୋଷ୍ଠୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବଦଳିବେ ଏସ୍ଏଚ୍ଜିର ସଭାପତି ଓ ସମ୍ପାଦକ। ସବୁ ଘରକୁ ଯୋଡ଼ିବ ମିଶନ ଶକ୍ତି ବିଭାଗ। ଜିପିଏଲ୍ ନିର୍ବାଚନରେ ସମସ୍ତେ ଭାଗ ନେବେ। ବିଷ ପିଇ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ। ଗଞ୍ଜାମ ପାଲିବନ୍ଧ ଗାଁରେ ଅଭାବନୀୟ ଘଟଣା। ଏମ୍କେସିଜି ମେଡିକାଲରେ ଆଖି ବୁଜିଲେ ମା, ଝିଅ ଏବଂ ପୁଅ। 2 ବର୍ଷ ପୂର୍ବରୁ ବାପାଙ୍କର ହୋଇଥିଲା ମୃତ୍ୟୁ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏବଂ ଆସନ୍ତାକାଲି ଶିଳ୍ପପତିଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇଓସିଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ଭଳି ବଡ଼ କମ୍ପାନୀ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 8ରୁ 10 ତାରିଖ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଝାରସୁଗୁଡ଼ା ଜିଲ୍ଲାରେ ବନ ବିଭାଗ ପକ୍ଷରୁ ଚାଲିଛି ଅଜବ ଗଛ ଗଣନା। ଗୋଟିଏ ଗଛକୁ 2ରୁ 5ଟି ଲେଖାଏଁ ଗଛ ଭାବେ ଗଣୁଛି ବନ ବିଭାଗ। ପ୍ରତି ଡାଳକୁ କରୁଛି ନମ୍ବରିଂ। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। କଳିଙ୍ଗ ଷ୍ଟାଡିୟମରେ ବିଶାଳ ଯୋଗ ମହୋତ୍ସବ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ 75 ଦିନିଆ କାଉଣ୍ଟଡାଉନ୍। ଯୋଗାଭ୍ୟାସ କଲେ 5000 ଲୋକ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଏବଂ ମେୟର।